ପ୍ରଥମେ ଇଡି, ତାପରେ ସିବିଆଇ, ଆଉ ଏବେ ଘୋଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ନେଇ ଖୋଳତାଡ଼ ଆରମ୍ଭ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ କାରବାର ନେଇ ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଛାନଭିନ୍। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଘରେ ରେଡ୍ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ସକାଳେ ଏନ୍ସିବିର ଏକ 5 ଜଣିଆ ଟିମ୍ ରିୟା ଚକ୍ରବର୍ତ୍ତୀଙ୍କ ବାସଭବନରେ ପହଞ୍ଚି ଛାନଭିନ୍ କରିଛନ୍ତି। ରିୟାଙ୍କ ଘରେ 4 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ସୌଭିକ ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବା ପାଇଁ ନେଇଯାଇଛି ଏନ୍ସିବି ଟିମ୍। ସୌଭିକଙ୍କ ଲାପଟପ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସାମୁଏଲ ମିରାଣ୍ଡାଙ୍କ ଘରେ 2 ଘଣ୍ଟାର ସର୍ଚ୍ଚ ପରେ ମିରାଣ୍ଡାଙ୍କୁ ପଚରାଉଚରା ପାଇଁ ମଧ୍ୟ ଏନ୍ସିବି ଟିମ୍ ଉଠାଇ ନେଇଛି। ଏବେ ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କ ଏନ୍ସିବି ମୁହାଁମୁହିଁ ଜେରା କରିପାରେ। ଡ୍ରଗ୍ସ ପେଡଲରଙ୍କ ସହ ସୌଭିକ ଚକ୍ରବର୍ତ୍ତୀଙ୍କର ସିଧା ସମ୍ପର୍କ ଥିବା ଜଣାପଡ଼ିବା ପରେ ଏହାର ପ୍ରମାଣ ଖୋଜିବାକୁ ଚଢ଼ାଉ କରିଛି ଏନ୍ସିବି। ଜାତୀୟ ଗଣମାଧ୍ୟମରେ ଡ୍ରଗ୍ସକୁ ନେଇ ସୌଭିକ ଓ ରିୟାଙ୍କ ମଧ୍ୟରେ ହୋଇଥିବା ଚାଟ୍ର ଖୁଲାସା କରାଯାଇଥିଲା। ଡ୍ରଗ୍ସ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଉ କାହାର ହାତ ରହିଛି ଡ୍ରଗ୍ସ ରାକେଟ୍ ପଛରେ, ସେ ନେଇ ତଦନ୍ତ ଅଭିଯାନକୁ ଜୋରଦାର କରିଛି ଘୋଇ। ସେପଟେ ଆଜି ମଧ୍ୟ ଦିଶା ସାଲିଆନଙ୍କ କମ୍ପାନୀର କର୍ମଚାରୀ ବଣ୍ଟି ସଜଦେହଙ୍କୁ ପଚରାଉଚରା କରୁଛି ସିବିଆଇ। ଦିଶାଙ୍କ ମୃତ୍ୟୁ ନେଇ ସିବିଆଇ କରୁଛି ପଚରାଉଚରା। ଦିଶା ସୁଶାନ୍ତଙ୍କ ପୂର୍ବ ମ୍ୟାନେଜର ହୋଇଥିବା ବେଳେ ଜୁନ୍ 8 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।